ଗାଇସ୍, ଆଜି ହେଉଛି ସରସ୍ୱତୀ ପୂଜା। କାଲି ଭିଡ଼ିଓରେ ଦେଖିଥିଲେ ଆମେ କେମିତି ସବୁ ଡେକୋରେସନ୍ କରିଥିଲୁ। ଆଜି ମଧ୍ୟ ଦେଖିବା। ଆଉ ଆମ ପିଲାମାନେ ବି କେତେ ସୁନ୍ଦର ଭାବେ ସଜ ହେଇଛନ୍ତି।
ହାପି ସରସ୍ୱତୀ ପୂଜା।
କହ ଆଉ କ'ଣ ସବୁ?
ପୁରା ରେଡି। ମ୍ୟାମ୍ ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଉ ତମେ ମାନେ ବି ବହୁତ ସୁନ୍ଦର ଦେଖାଯାଉଛ। ଦେଖନ୍ତୁ, ଆଜି ଭାରତୀର ଆମର ଗେଟଅପ୍ କେମିତି ଆଇଛି, ପୁରା ଝଲକୁଛି।
ମାନେ ମତେ ଇଚ୍ଛା କରୁଛନ୍ତି ଆପଣ।
ଆଉ କ'ଣ ଇର୍ଷା। ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଏବେ କରିଛି ସିଏ, ବହୁତ ସୁନ୍ଦର ଲାଗୁଛି। କମେଣ୍ଟରେ କହିବେ ଏଇଟା କେମିତି ଲାଗୁଛି। ହାଇ କହୁନାହାନ୍ତି, ଖାଲି ତ ଦାନ୍ତ। ଆଉ ହେଉଛି ଆମ ଲିପୁନ। ଲିପୁନ ଆଉ ବାପରେ, ଆମର ପିଲାମାନଙ୍କୁ କେଡ଼େ ଗେଟଅପ୍ ଦେଖନ୍ତୁ, କେଡ଼େ ସୁନ୍ଦର। ସବୁଦିନ ଗାଳି ଖାଆନ୍ତି, ଦି କରିଆ ଚଟ, ଲିପଷ୍ଟିକ୍ ମାରିବନି, କାଜଲ ଲଗେଇବନି। ଆଜି ଦେଖନ୍ତୁ, ଆଜି ଆମ ଛୁଆମାନଙ୍କୁ ଦେଖନ୍ତୁ, ନୂଆ ନୂଆ ଷ୍ଟାଇଲରେ ଲିପଷ୍ଟିକ୍ ଫିଷ୍ଟିକ୍ ମାରି, ଚୁଟି ଛାଡ଼ି, ଆଜି ସରକାର ଛାଡ଼। କ'ଣ କିରେ, ଦଶମ ପାଠ ପଢ଼ା ହଉଛି ତ? ଆସନ୍ତୁ। ବୋପାଲୋ, କି ସଜ ଆମର ମ୍ୟାଡ଼ାମଙ୍କର! ଇଏ ଦେଖନ୍ତୁ, ଆମ ମ୍ୟାଡ଼ାମଙ୍କର ପୁରା ଗେଟଅପ୍ ପୁରା ଦେଖନ୍ତୁ। ପୁନିଆ ମ୍ୟାଡ଼ାମ ଆମର ଆସିଲେ। ଶୁଭଶ୍ରୀ ମ୍ୟାଡ଼ାମ ଆମର। ହଁ, ଚାଲନ୍ତୁ ଦେଖିବା ଏବେ ଆମ ଠାକୁରଙ୍କର ଡେକୋରେସନ।
ଏଇ ଟିକେ ନୂଆ ନୂଆ ଲାଗୁଛି ଦେଖିଲେ।
ଏ କିଏ, କରୁଣା ସାର୍ ନା କିଏ? ଏତିକି ଆଣିଲେ ଭଲ ଅଛି, ଉପରକୁ ନେଲେ ବାବା ସରିଗଲା ଖେଳ।
ସିଏ ଦରକାର ନାହିଁ। ଏ ସୂତା ନାହିଁ। ଏ ସୂତା ଅଛି।
ଆମ ସିଦ୍ଧଗିରି ନୋଡାଲ ବିଦ୍ୟାପୀଠକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ପବିତ୍ର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଅନ୍ତରରୁ ସମସ୍ତଙ୍କୁ ବହୁତ ବହୁତ, ସାନମାନଙ୍କୁ ଆଶୀର୍ବାଦ ଆଉ ବଡ଼ମାନଙ୍କୁ ନମସ୍କାର। ଆଜି ହେଉ ପବିତ୍ର ବାଗଦେବୀଙ୍କର ଉତ୍ସବ, ତତ୍ସହିତ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଆଜି ଭଳି ଏକ ପବିତ୍ର ମହାନ ଦିବସରେ ଆମ ଦେଶର ଦୁଇ କର୍ଣ୍ଣଧାର, ଯିଏକି ସ୍ୱାଧୀନତାର ମୂଳ ମନ୍ତ୍ର ବାଣ୍ଟିଥିଲେ ସମସ୍ତ ଜନମାନସରେ, ତାଙ୍କର ଆଜି ଜୟନ୍ତୀ। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଆଉ ସମସ୍ତେ ଉତ୍ସବ ମୁଖର ମଧ୍ୟ। ତା ସହିତ ମାଙ୍କର ଏତେ ସୁନ୍ଦର ରୂପ, ବିଭିନ୍ନ ପୁଷ୍ପରେ ମଣ୍ଡିତ ଭଗବତୀ ମା ଜଗତଜନନୀ ବାଗେଶ୍ୱରୀ। ଆମର ବିଦ୍ୟାଳୟରେ ଆମର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭାଇନାଙ୍କ ଉପସ୍ଥିତିରେ ଆମେ ବର୍ତ୍ତମାନ ରହିଛୁ। ଆମ ଗହଣରେ ରହିଛନ୍ତି ଆମର କୁନି କୁନି ଛାତ୍ରଛାତ୍ରୀମାନେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି। ବର୍ତ୍ତମାନ ଆମ ଗହଣରେ ନନା ଆସୁଛନ୍ତି। ଦିଟା ଦୀପ ଲଗେଇବା ନା?
ହେଲା କି ବସନ୍ତ ଋତୁର ବର୍ତ୍ତମାନ ଶୀତ ଯାଇଛି, ବସନ୍ତ ଋତୁର ଆଗମନ, ଶୁକ୍ଳ ପକ୍ଷ ମା।
ନନା, ମୋର ଗୋଟେ ଡାଉଟ୍ ଅଛି ନନା। ଏ ଯୋଉ ଖଡ଼ି ଛୁଆଁ ହଉଛି, ପ୍ରକୃତରେ ସରସ୍ୱତୀ ପୂଜାରେ କରିବା ଉଚିତ ନା ଗଣେଶ ପୂଜାରେ କରିବା ଉଚିତ?
ସରସ୍ୱତୀ।
ସରସ୍ୱତୀ ମାଙ୍କ ପାଖରେ କରିବା କଥା।
ଗଣେଶ ବି ଶ୍ରୀ ପଛରେ କଣ ଲାଗୁଛି? ଶ୍ରୀ ଗଣେଶ। ଶ୍ରୀ ଯାହା ସାଙ୍ଗରେ ଲାଗୁଛି, ସେଇଠି ଆମେ ଖଡ଼ି ଛୁଆଁ କରିପାରିବା।
ହଁ, ହଁ।
ସିଏ ବି ବିଦ୍ୟାଦାତା। ଗୋଟିଏ କାଠି ତାଙ୍କଠୁ ନେଇକିନି ତାଙ୍କର ଯୋଉ
ବିଦ୍ୟାର ଗୋଟେ କାଠି।
ଗୋଟିଏ କାଠି ମାଙ୍କର ପଇସା ନେଇଛନ୍ତି ସବୁ। ସେଇଥିପାଇଁ ପ୍ରଥମେ ସର୍ବାଗ୍ରେ ଗଣେଶ, କଳସରେ ଗଣେଶ ଆଗ ପୂଜା ହେଲେ ଯୋଉ ଠାକୁର ପୂଜା ସେଇଟା
ଅଗ୍ରପୂଜ୍ୟ ଆଉ।
ଅଗ୍ରପୂଜ୍ୟ।
ସେତିକି କାଫି।
ପୁରା ଏମିତି ହିଁ ସୂତା ଯାଏ ନା କି ସମସ୍ତେ? ହଁ।
ଗୋଟେ ପିଲା ହରି ବୋଲ ପକା, ବୋଲ ଆନନ୍ଦ କୁମାର ହରି।
ହରି। ଏଇ ଯୋଉ ମାଙ୍କର ଯୋଉ ମୁଖରେ ବନ୍ଧା ହେଇକି ଆସେ ପେପରଟା, କଣ ପାଇଁ?
ଆମର ବାହ୍ୟ ଦୃଷ୍ଟି କିଛି ତାଙ୍କ ଉପରେ ପଡ଼ିବ ନାହିଁ।
ତାହେଲେ ଖୋଲିବ କିଏ?
ଆମେ ଖୋଲିବା।
ନନା ଆସିଲେ ଖୋଲନ୍ତି ନାଇଁ କି? ଆପଣମାନେ ଆସିଲେ ଖୋଲିବେ, ସେତିକି ବେଳେ ଖୋଲା ହୁଏ, ଆଗରୁ ଖୋଲାଯାଏ ନାହିଁ। ଆଚ୍ଛା।
ସେ ମାଟି ମୂର୍ତ୍ତି।
ହଁ।
ଜୀବନ୍ତ ନୁହନ୍ତି, ତାଙ୍କୁ ଜୀବଦାନ ଦିଆହବ। ତାଙ୍କ ପୂର୍ବରୁ ପକେଇଦେଲା, ସରିଗଲା।
ସରିଗଲା, ମୁଁ ସେଇ କଥା କହୁଛି।
ଜାଣିଛନ୍ତି, କୁହନ୍ତୁ।
କିଛି କାମ କରିପାରୁନି।
ଶକ୍ତିକୁ ଆମେ କଣ ଯୋଉ ସେତିକି ସହ୍ୟ କରିପାରିବା? ସେ କେତେ ଆଦିଶକ୍ତି ସିଏ, ପରାଶକ୍ତି ଆଜ୍ଞା, ଆମେ ନିମିତ୍ତ ମାତ୍ର।
ତାଙ୍କର କୃପାରୁ ଆଜି ଆମେ ଏଇ ଜାଗାରେ ଅଛୁ, ଆଉ କ'ଣ କହିବା?
ଯାଉ, ଏଇ ସ୍କୁଲ ସମୟରେ ଆପଣ ଭଲ ଭାବରେ ପୂଜା କରୁଥିବାରୁ ଚାକିରି ଖଣ୍ଡେ ପାଇଛନ୍ତି ନାଇଁ କି?
ମାଙ୍କୁ ପୂଜା କରୁଥିବାରୁ ପାଇଛି।
ଉପାସ ରହୁଥିଲେ ନା ଗୁପଚୁପ ଫୁପଚୁପ ଖାଉଥିଲେ?
ନା।
ଯେ କିନ୍ତୁ ଆଜି ଭଲ ଗେଟଅପ୍ଟା ହେଇଛନ୍ତି ଆପଣ, ଶାଢ଼ୀ ସାଙ୍ଗେ ପୁରା ମ୍ୟାଚିଂ। ଗୋଟେ ଶ୍ଲୋକ କୁହନ୍ତୁ ଆପଣ।
ମନେ ଅଛି। या कुन्देन्दु तुषारहारधवला या शुभ्रवस्त्रावृता।
ସର୍ବକ୍ଲେଶो ହରେ ଓମ୍ ମଧୁମନ୍ତ୍ରସ୍ୟ ମହେଶ୍ୱର ଦେବତା ହରିଙ୍କୁ। ଓମ୍ ମଙ୍ଗଳ।
ପାଖରେ ଯୋଉ ଭୋଗ ଲାଗିବ, ସେ ଭୋଗଟା ଆମେ କେତେବେଳେ କାଟିବା?
ଠିକ ପୂଜା ସମୟ ପୂର୍ବରୁ ଆମେ କାଟିକି ଯୋଗାଡ଼ କରିବାଟା ଉଚିତ।
ପୂଜା କରିବା ପୂର୍ବରୁ ଟିକେ ସମୟ ଭିତରେ ନାଇଁ କି? ବହୁତ ସମୟ ଭିତରେ ରଖିଲେ ରଖିବା କଥା ନୁହଁ।
କାରଣ ଆଘ୍ରାଣ ତାଙ୍କର ଭୋଜନ।
ତ ହବ, ମାଛି ବସିଯିବେ।
ହଁ, ଆଉ ସେଇ ଯୋଗୁଁ ହୁଏ ଆଜ୍ଞା।
ମା ପାଇବେ।
ହଁ, ମାଙ୍କ ପାଇବେ, ତେଣୁକରି ଆଗରୁ କଟାଯାଏନି।
ହେଲା ମୋନାଲିସା, ଜାଣିଲୁ। ଆଉ ନେକ୍ସଟ ପୂଜାରେ କେବେ ଆଗୁତୁରା କ'ଣ କାଟିବ ନାହିଁ। ନନା ଆସିଲେ ଦେଖିଲ, ସେତିକି ବେଳେ କାଟିବା ଆରମ୍ଭ କରିଦବ। ନନା, ହୋମରେ ନଡ଼ିଆ କାହିଁ ପୋଡ଼ା ହୁଏ?
ପୂର୍ଣ୍ଣାହୁତିରେ ନଡ଼ିଆ ଦେବା କଥା। ପୂର୍ଣ୍ଣ ଫଳ।
ପୂର୍ଣ୍ଣ ଫଳ।
ପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ।
କିନ୍ତୁ ପୂର୍ବଥର ନନା ଆସିଥିଲେ, ସେ କହିଲେ ନଡ଼ିଆ ଆମେ ପୂଜା କରିବାନି।
ନ କର। ନାରିକେଳ ପୂର୍ଣ୍ଣାହୁତିରେ ଦିଆହବନି। ଚାଲ ଦେଖିବ ପୂର୍ଣ୍ଣାହୁତିରେ ଲେଖା ଅଛି ନା ନାହିଁ। ବହି ଖୋଲିକି ଦେଖିବ।
ଆଗେ ନଡ଼ିଆ ଆଗେ ଆବଶ୍ୟକ ନାଇଁ କି?
ଆଉ?
ପୋଡ଼ିବା ନିହାତି ଦରକାର।
ପୂର୍ଣ୍ଣାହୁତିରେ ନାରିକେଳ ଦେଲା ପରେ ଆପଣ ପୂର୍ଣ୍ଣାହୁତି ଦେଇପାରିବେ।
ନଡ଼ିଆ ଶ୍ରେଷ୍ଠ ଫଳ କୁହନ୍ତି ନଡ଼ିଆକୁ।
ଓಂ କୁଶତ୍ରୟं ଗୋମୟं ଗୋମୟ ଦକେନ ଉପଲେଖ୍ୟ ଉଲ୍ଲେଖ୍ୟ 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 ସୂର୍ଯ୍ୟ ଉଦୟ ଶୁଦ୍ଧ।
ବ୍ୟସ୍ତ ହୁଅନି, ଦିଆହବ ସମସ୍ତେ, ତାପରେ ଯାଇକି।
ଓಂ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ ମମ କଣ୍ଠେ ବସତୁ ନିତ୍ୟଂ ବାକ୍ୟଦେବୀ ନମସ୍ତୁତେ, ବାକ୍ୟଦେବୀ ନମସ୍ତୁତେ। କହିଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମୁକୁତା ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଓಂ ପାବକାନାଂ ବାଜିନୀ ବାଜିନୀପତି ଜ୍ୟୋତି ବସୁ ଧିୟା ବସୁ ମହାସରସ୍ୱତୀ ଦେବୀନାଂ। ଓಂ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ। ତୁମେକା ଦେବୀ ଚରାଚରସ୍ୟ, ତୁମେକା ଦେବୀ ବିଚରାଚରସ୍ୟ, ତୁମେକା ଦେବୀ ଚରାଚରସ୍ୟ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ନମଃ। ତବ ଅଭୟ ଚରଣାରବିନ୍ଦ ଯୁଗଳେ ଧ୍ୟାନ କୁସୁମାଞ୍ଜଳି ସମର୍ପୟାମି। ପକେଇ ଦିଅନ୍ତୁ, ଟିକେ ଉଠିକି ଯାଇ ପାଖରେ ପକେଇ।
ଜୟ ମା ବାଗ୍ଦେବୀଙ୍କର ଜୟ, ମା ହଂସବାହିନୀ ସରସ୍ୱତୀଙ୍କର ଜୟ, ମା ବୀଣାବାଦିନୀ ସରସ୍ୱତୀଙ୍କର। ଆନନ୍ଦ କୁମାର।
ମାଙ୍କ ଦୟାରୁ ଭଲରେ ଭଲରେ ଆଜି ପୂଜା ସରିଗଲା। ସବୁ ପିଲାମାନେ ମାଙ୍କର ଆଶୀର୍ବାଦ ପାଇ ଭୋଗ ଖାଇକି ନିଜ ନିଜ ଘରକୁ ପଳେଇଲେ। ଶେଷ ଜାଣିଛନ୍ତି, ଆମର ତ ଗୋଟେ କାମ, ସେ ହେଉଛି ଫଟୋ ସେକ୍ସନ୍। ତେଣୁ ଫଟୋ ସେକ୍ସନ୍ କାର୍ଯ୍ୟକ୍ରମ ଚାଲିଲା। ମନ ପୁରିଗଲା ପରେ ନିଜ ନିଜ ଘରକୁ ବାହାରିଲୁ। ସେତିକି ବେଳେ ଝିଅ କହୁଛି, ମୁଁ ଯିବି ନାହିଁ। ମ୍ୟାଡ଼ାମ୍ ଯେତେ ଡାକିଲେ ମଧ୍ୟ ସେ ଶୁଣୁନଥାଏ। ଯାହା ହଉ, ଆଜି ଦିନଟି ବହୁତ ଭଲରେ ଭଲରେ ଗଲା। ଆପଣଙ୍କର କେମିତି ଲାଗିଲା କମେଣ୍ଟରେ କହିବେ।